ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଦେଖେଇବି ରାଜକନିକା ରାଜବାଟୀ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଜବାଟୀ ପାଖକୁ ଆସିଛି। କିଛି କାମ ଥିଲା, ଆସିଥିଲି। ଯେହେତୁ ରାଜବାଟୀ ଦେଖିଯିବା, ଟିକେ ବୁଲିଯିବା ଟିକେ। ରାଜବାଟୀ ପାଖକୁ ଆସିଛି। ଆପଣ ଦେଖିପାରୁଥିବେ ପଛପଟ ଦୃଶ୍ୟ ରାଜବାଟୀ ଗେଟ୍। ବର୍ତ୍ତମାନ ମୁଁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ଏସବୁ ଆଗରୁ ଖରାପ ହେଇଯାଇଥିଲା, ଭାଙ୍ଗି ଭାଙ୍ଗି ଯାଇଥିଲା। ବର୍ତ୍ତମାନ ନୂଆ କରି ବନା ହେଇଛି, ଉନ୍ନତିକରଣ କାର୍ଯ୍ୟ କିଛି ହେଇଛି। ଦେଖିପାରୁଥିବେ, ବାହାର ପଟ ଦୃଶ୍ୟ ଦେଖାଉଛି। ବର୍ତ୍ତମାନ ତ ଭିତରକୁ ଯାଇ ହେବନି। ଭିତରେ ଯିବା ପାଇଁ ଦେଖନ୍ତୁ ତାଲା ପଡ଼ିଯାଇଛି ଗେଟ୍। ଯେହେତୁ ମୁଁ ବାହାରେ ଅଛି, ମୁଁ ବାହାରେ ବି ଦେଖୁଛି। ଆପଣ ଦେଖନ୍ତୁ, ବଢ଼ିଆ ଫାଷ୍ଟ ଗେଟ୍ଟା ଦେଖିପାରୁଥିବେ, କି ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଦୃଶ୍ୟ। ଏପଟେ ଦେଖାଯାଏ, ଏପଟେ ଯିବା ପାଇଁ ରାସ୍ତା ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ, ଅଶୋକ ବଜାର ବାଟେ ଆସିଲେ, ଏଇଠି ଜଷ୍ଟ ଆସିଲେ, ଆଗକୁ ଟିକେ ଆସିଲେ ରାଜବାଟୀ ଗେଟ୍। ଏପଟେ ଦେଖିପାରୁଥିବେ, ଏଇପଟ ଅଶୋକ ବଜାର ବାଟେ ଆସିକି ଏପଟେ ବାହାରିଲେ ଯାଇକି ଆପଣମାନେ ପହଞ୍ଚି ପାରିବେ। ଚନ୍ଦନପୁରୀ ଛକକୁ ଗଲେ ଯେଉଁ ବାଟ, ସେଇ ବାଟରେ ପହଞ୍ଚି ପାରିବେ। ବର୍ତ୍ତମାନ ପାଖକୁ ଯାଉଛି, ଆପଣ ଦେଖନ୍ତୁ। ଏ ଗେଟ୍ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ରଙ୍ଗ ଫଙ୍ଗ ଦିଆହେଇଛି, ଆଗ ସବୁ ଏମିତି ଦିଆହେଇନଥିଲା। ଏ ମେନ୍ ଗେଟ୍ ଦେଖିପାରୁଥିବେ, ବହୁତ ଭଲ ଭାବରେ ବନା ହେଇଛି ନୂଆ କରିକି। ଆଗରୁ ସବୁ ଏମିତି ଗେଟ୍ ନଥିଲା, ଭାଙ୍ଗି ଭାଙ୍ଗି ଯାଇଥିଲା, ଏବେ ନୂଆ କରି ବନା ହେଇଛି। ଏହାର ତିନିଟା ଗେଟ୍ ଦେଖିବା, ଛୋଟ ଗେଟ୍ ଦୁଇଟା, ବଡ଼ ଗେଟ୍ ଗୋଟେ। ସବୁ ଗେଟ୍ ଦେଖିବା ତାଲା ପଡ଼ିଛି। ବର୍ତ୍ତମାନ ଏଇଠୁ ଦେଖିପାରୁଥିବେ, ପଛପଟ ରାଜବାଟୀ ଦେଖିପାରୁଥିବେ। ସବୁ ରଙ୍ଗ ଫଙ୍ଗ ଦିଆହେଇ ସୁନ୍ଦର ରଙ୍ଗ ବନା ହେଇଛି। ଭିତରେ ବି ପାର୍କ ଫାର୍କ ବଢ଼ିଆ ଲାଗୁଛି। ବର୍ତ୍ତମାନ ବନ୍ଦ ଅଛି, କିଛି କାରଣ ପାଇଁ ବନ୍ଦ ହେଇଛି, କାହାକୁ ଛାଡ଼ୁନାହାନ୍ତି। ମୁଁ ତ କେବେ ଯାଇନି ଭିତରକୁ। ଗଲେ କେବେ ଆପଣଙ୍କ ଭିତର ପୁରା ଦୃଶ୍ୟ ଦେଖେଇବି। ଭିତରେ ଭଲ କ'ଣ ଡିଜାଇନ୍ ଅଛି, ଭିତରେ କ'ଣ ଭଲ କ'ଣ ବନା ହେଇଛି, ରାଜାଙ୍କର କ'ଣ ସିଂହାସନ ଅଛି, ମ୍ୟୁଜିୟମ୍ ଅଛି ଭିତରେ, ସବୁ କିଛି ଅଛି ଭିତରେ। ଆପଣଙ୍କୁ ଦେଖେଇବି ଆଉ କେତେବେଳେ ଗଲେ। ଏପଟେ ଦେଖୁଥିବେ, ଭିତରେ ବହୁତ ବଡ଼ ଏରିଆ ଅଛି। ରାଜବାଟୀ ଆଗରେ ଦେଖାଯାଏ ବଟ ବୃକ୍ଷ ଅଛି, ବହୁତ ବଡ଼ ବଢ଼ିଆ ଫିଲ୍ଡ ଅଛି। ଆପଣ ଦେଖିପାରୁଥିବେ, ମସ୍ତ ଲାଗୁଛି ଫିଲ୍ଡଟି। ଏରିଆ ଦେଖିପାରୁଥିବେ ସବୁ। ଏପଟେ ଦେଖିବେ ବଡ଼ ବିରାଟ ବଡ଼ ପୋଖରୀ ଅଛି ଗୋଟେ ଏଠି, ଯାହାକି ଚନ୍ଦନ ପୋଖରୀ। ରାଜବାଟୀ ରାଜାଙ୍କର ପୋଖରୀ ଥିଲା ଏଟା। ଦେଖିପାରୁଥିବେ, ଟୋଟାଲ ମୁଁ ଚାରିପଟ ବ୍ୟାକଗ୍ରାଉଣ୍ଡ ଦେଖାଉଛି ଆପଣମାନଙ୍କୁ।